କେନ୍ଦ୍ରାପଡ଼ା ରାଜନୀତିରେ ନୂଆ ମୋଡ଼। ପାଟକୁରାରେ ବିଜୟ ମହାପାତ୍ରଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ନିର୍ବାଚନରେ ବିଜୟଙ୍କୁ ସହଯୋଗ କରିବେ ବୋଲି କହିଛନ୍ତି ଦିଲ୍ଲୀପ। ବିଜୟ ମହାପାତ୍ରଙ୍କ ସହ ରହିଛି ଓ ତାଙ୍କୁ ସମର୍ଥନ କରୁଛି ବୋଲି ଦିଲ୍ଲୀପ କହିଛନ୍ତି। ରାଉରକେଲା ପାଇଁ ତାଙ୍କର ଦୁଇଟି ଦାବି ସମ୍ପର୍କରେ ମତ ରଖିବା ସହ ଦିଲ୍ଲୀପ କହିଛନ୍ତି, ତାଙ୍କର ଦାବି ପୂରଣ ହୋଇଛି। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲକୁ ସୁପର ସ୍ପେଶିଆଲିଟି ହସ୍ପିଟାଲ କରିବାକୁ ଦାବି କରି ଚର୍ଚ୍ଚାକୁ ଆସିଥିଲେ ଦିଲ୍ଲୀପ। ତେବେ ଦାବି ପୂରଣ ହେବା ପରେ ଗତ 11 ତାରିଖରେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କୃତଜ୍ଞତା ଜଣାଇଥିଲେ ଦିଲ୍ଲୀପ ରାୟ।
ବିଜୟ ବାବୁ ମୋର ପର୍ସନାଲ ବନ୍ଧୁ। ମୁଁ ଆସିଥିଲି ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲି। ଆଉ ମୋ ଦ୍ୱାରା ଯାହା ତାଙ୍କ ପାଇଁ ସାହାଯ୍ୟ ହେବା କଥା, ଯେତିକି କରିବା କଥା କରୁଛି ଆଉ କରିବି। ରାଉରକେଲାରେ ଦୁଇଟା ଇସ୍ୟୁ ଉପରେ ମୁଁ ଛାଡ଼ିଥିଲି, ଗୋଟେ ହେଉଛି ବ୍ରିଜ୍ ଆଉ ଗୋଟେ ହେଉଛି ହସ୍ପିଟାଲ। ବ୍ରିଜ୍ କାମ ଟିକେ ଜଷ୍ଟ 4.5 ବର୍ଷ ପରେ ଏବେ ଜଷ୍ଟ ଟିକେ ଆରମ୍ଭ ହେଲା। ଆଉ ହସ୍ପିଟାଲ ପାଇଁ 300 କୋଟି ଟଙ୍କା କହିଥିଲେ, 100 କୋଟି ଟଙ୍କା ଏବେ 5-7 ଦିନ ତଳେ ଆସିଛି, ଯେଉଁଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଛି।